କୁନ୍ଦୁଲି ମାମଲାର ତଦନ୍ତ ସାରି ଫେରିଲା କ୍ରାଇମ୍‌ବ୍ରାଞ୍ଚ ଟିମ୍। ଜଣେ ଏସ୍ପିଙ୍କ ସହ ଯାଇଥିବା ଚାରିଜଣିଆ କ୍ରାଇମ୍‌ବ୍ରାଞ୍ଚ ଟିମ୍ କୁନ୍ଦୁଲି, ପଟାଙ୍ଗୀ ଓ କୋରାପୁଟରେ ତଦନ୍ତ ସାରି ଫେରିଛି। ଏପଟେ ଗତକାଲିଠୁ 2 ଦିନିଆ କୁନ୍ଦୁଲି ଗସ୍ତ କରିଛନ୍ତି ବିଜେପିର କେନ୍ଦ୍ରୀୟ ମହିଳା ଟିମ୍। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଅଭିମୁଖେ ଯାଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ସମସ୍ତ ଘଟଣାର ତଦନ୍ତ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେବ ଏହି ଟିମ୍। ସେପଟେ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ 5 ତାରିଖରେ ଓଡ଼ିଶା ଆସିବ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି ଟିମ୍। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିବାକୁ ଥିବା ଏହି ଟିମ୍ରେ ଆଉ 3 ଜଣ ଅଧିକାରୀ ରହିବେ। ସେମାନେ 5ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ଘଟଣାର ତଦନ୍ତ କରିବେ।
इस विषय पर जांच के लिए भी भेजा है। हम अपनी रिपोर्ट अपने राष्ट्रीय अध्यक्ष माननीय अमित शाह जी को देंगे और इसके साथ ही साथ इस पर कार्रवाई हो।
ସେଇଟା ବି ଗୋଟେ ସିଟିଂ ଜଜ୍ଙ୍କର ମନିଟରିଂରେ କରାଯାଏ। ଏଥିପାଇଁ ସେଇ ଜୁଡ଼ିସିଆଲ ଇନକ୍ୱାରିର ଯାହା ଫଳାଫଳ ଆସିବ ସେଇଟାକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଆମର ବିଶ୍ୱାସ ଜୁଡ଼ିସିଆଲ ଇନକ୍ୱାରିରେ ସବୁ ଜିନିଷ କ୍ଷୀରର କ୍ଷୀର, ପାଣିର ପାଣି ହେଇଯିବ।
ଏପଟେ କୁନ୍ଦୁଲି ଘଟଣାରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ଘଟଣାର ତଦନ୍ତ ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ମୁମ୍ବାଇରେ ଟଲମ୍ୟାନ୍ ପୁସ୍ତକ ପ୍ରେଜେଣ୍ଟେସନ ସେରେମନିରେ ଯୋଗ ଦେଇଥିବା ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ।
Absolutely tragic situation, and we are doing all that we can to investigate this matter thoroughly.